ଆପଣଙ୍କ ତଳି ଗାଡ଼ିରେ ଯଦି ପାରା ଖାଉଛନ୍ତି, ଧାନ ଖାଇ ଦେଉଛନ୍ତି, ତାହେଲେ କ'ଣ କରିବେ ନା, ଘରେ ତ ପୁରୁଣା ଶାଢ଼ୀ ଥିବ, ଶାଢ଼ୀକି ନେଇ ଆସିବେ ଏବଂ ଖୁଣ୍ଟି ଦୁଇଟି ପୋତିଦେବେ। ଯେଉଁଠି ଚାରା ପଡ଼ିଥିବ, ତଳି ପଡ଼ିଥିବ ଯେଉଁଠି, ସେଠି ଖୁଣ୍ଟି ଦୁଇଟା ପୋତି ଦେଇକି ଶାଢ଼ୀକି ଭଲ ଭାବରେ ଟଙ୍ଗେଇ ଦେବେ। ଏଇ ଭାଇମାନେ ଯେମିତି ଟାଙ୍ଗୁଛନ୍ତି ଦେଖିପାରୁଥିବେ, ନାଣ୍ଡୁ ଭାଇ ଆଉ ଆମର ସେ ତାଙ୍କ ବିଲରେ
ଏମିତି ହଲିଆ ପାରା ଆସିବେ ନାହିଁ ନାକି? ହେଇଗା ସେଇଭଳିଆ ଆସିବା ପାଇଁ କରିଛନ୍ତି। ଆଉ
ଏଇ ସବୁ ପାରା ଆସିକି ଧାନ ସବୁ ଖାଇ ଦେଉଛନ୍ତି। ତେଣୁ ସେଠୁ ରକ୍ଷା ପାଇବା ପାଇଁ ଏମାନେ ସେ ନୂଆ ଉପାୟ ସବୁ ବାହାର କରିଛନ୍ତି।
ଭଲ ସିଷ୍ଟମ୍ ହବ।
ଦେଖିପାରୁଥିବେ, ନାଣ୍ଡୁ ଭାଇ ଆମର ଇଏ। ଆଉ ଆଜି ତାଙ୍କ ବିଲରେ ସବୁ ଶାଢ଼ୀ ପାରା ଖାଉଥିବାରୁ, ତାଙ୍କୁ ଧାନ ଖାଉଥିବାରୁ ତାଙ୍କୁ ଶାଢ଼ୀ ଟାଙ୍ଗୁଛନ୍ତି। ଆଉ ଧାନ ଖାଇଦେଲା ମାନେ ବହୁତ କ୍ଷତି ହେବ, ନଷ୍ଟ ହେଇଯିବ ଧାନ। କିଲୋ 3 କିଲୋକୁ 1200ରୁ 1500 ଟଙ୍କା ପଡ଼ୁଛି ପକେଟ୍ ହାଇବ୍ରିଡ଼।
ଡରିବେ ସବୁ ପାରା। ଆଉ ଉଡ଼ିବ ନାହିଁ ସେଥିରେ, ସେଇଟା ଦେଲେ ସେଟା କୋଉଠି ଉଡ଼ିବ?
ତ 1500 3 କିଲୋକୁ ଯଦି 1 କିଲୋକୁ
ହେଲେ ଆଉ ଟିକେ ଡେଙ୍ଗା କରିଥାନ୍ତ ହେଲେ ନା, ଆଉ ଟିକେ ହେଇଗଲା କେମିତି ପନ୍ତା ଆଉ ପବନଟା ବି ଭଲ ଧରିତା।
500 ଟଙ୍କା।
ଏଟା ତ ବାଙ୍ଗରା ହେଲା।
ନଷ୍ଟ କରିଦେଉଛନ୍ତି
ହେଇ ଜଗା ଦେଖୁଛୁ ନା କେମିତି ହେଇଛି।
ସେଇଥିପାଇଁ ନୂଆ ଉପାୟ କରିଛନ୍ତି, ଦେଖିପାରୁଥିବେ। ଏହାକୁ ଦେଖି ପାରା ମାନେ ଆଉ ଆସିବେ ନାହିଁ ପାଖକୁ, ଡରିକି ପଳେଇବେ ସେମାନେ। ତେଣୁକି ଏହି ଉପାୟରେ ଆପଣ ମଧ୍ୟ ଆପଣଙ୍କର ଯଦି ତଳି ଗାଡ଼ିରେ ଧାନ ପାରା ଖାଇ ଦେଉଛନ୍ତି,
ଉଞ୍ଚା ଉଞ୍ଚା ଟିକେ କଲେ,
ତାହେଲେ ଆପଣ ବି ଏମିତି କରନ୍ତୁ, ଦେଖିବେ ଗୋଟିଏ ବି ଚଢ଼େଇ ଧାନ ଖାଇବାକୁ ଆସିବେ ନାହିଁ। ଦେଖିପାରୁଥିବେ କେମିତି କରାହେଉଛି ସବୁ। ଆଗେ ଖୁଣ୍ଟି ପୋତି ପୋତୁଛନ୍ତି।
ବାଉଁଶ କଣ ଦିଟା ନୂଆ ନୂଆ ଆଣି।
ଦି ମୁଣ୍ଡରେ ଦୁଇଟା ଖୁଣ୍ଟି ପୋତି ଦେଇକିରି କ'ଣ କରିବେ ନା, ଶାଢ଼ୀକି ସେଇଠି ଟଙ୍ଗେଇ ଦେବେ।
ଗଛ ଉଠିଗଲେ ସଇଲା,
ପବନ ହେଲେ କ'ଣ ହେବ ନା, ଶାଢ଼ୀଟା ଉଡ଼ିବ। ଉଡ଼ିବା ଫଳରେ ସେ ଚଢ଼େଇ ସବୁ ଯେତେ ଭୟରେ ସେମାନେ ପଳେଇବେ। ତେଣୁକରି ଏହି ଉପାୟ ଆପଣ ମଧ୍ୟ ଆପଣଙ୍କର ଯଦି ଧାନ ଖାଇ ଦେଉଛନ୍ତି ଧାନ ତଳିରେ, ତାହେଲେ ଆପଣ ବି ଏମିତି କରନ୍ତୁ, ଦେଖିବେ ଗୋଟିଏ ବି ଚଢ଼େଇ ଆପଣଙ୍କ ବିଲକୁ ଆସିବେ ନାହିଁ। ନହେଲେ ଆପଣଙ୍କର ଏମିତି କ୍ଷତି ସହିବାକୁ ପଡ଼ିବ।
ହଁ, ସେଠି ଭଲ ଉଠୁଛି।
ତ ଦେଖିପାରୁଥିବେ, ଇଏ ରେଡ଼ି ହେଇଗଲା, ଭାଇ ଟାଙ୍ଗିଦେଲେ ଶାଢ଼ୀ। ଏଇଭଳିଆ ସବୁ ଶାଢ଼ୀକି ଟାଙ୍ଗିଦେବେ।
ନାଇଁ ମୁଇଁ ଗୋଟେ ଶାଢ଼ୀ ଆଣିକି ଆଜି ଘୋଡ଼େଇବି ଧାନ, ନହେଲେ ହେବ ନାହିଁ। ଶଳା ପାରା ରଖିଦେବ ନାହିଁ ଗୋଟେ ବି।
ଦେଖିପାରୁଥିବେ ଶାଢ଼ୀକି କେମିତି ଟଙ୍ଗା ହେଉଛି। ଏମିତି ଉପାୟରେ
ଆଲୁ ହେଇଠି ପକେଇଛି।
ତଳି ପକାଇବେ, ତାହେଲେ ଆପଣଙ୍କର ତଳି ମଧ୍ୟ ସୁରକ୍ଷିତ ରହିବ। କୌଣସି ଚଢ଼େଇ କିମ୍ବା ପାରା ଖାଇପାରିବେ ନାହିଁ, ଆପଣଙ୍କର କିଛି ନଷ୍ଟ ହେବାର ନାହିଁ। ଆଉ ପାଗ ତ ଆଜି ମେଘୁଆ କରିଛି, ଦେଖିପାରୁଥିବେ। ମେଘୁଆ ପାଗକୁ ଚଢ଼େଇ ସବୁ ଆସୁଛନ୍ତି ଉଡ଼ି ଉଡ଼ି, ସବୁ ବହୁତ ଚଢ଼େଇ ଆସୁଛନ୍ତି ଆଉ ଧାନକୁ ଖାଇ ଦେଉଛନ୍ତି। ତେଣୁ ସେମାନେ ଏଇ ଉପାୟ ଆପଣେଇଛନ୍ତି, ଦେଖିପାରୁଥିବେ। ଆପଣ ବି ସେମିତି କରନ୍ତୁ, ଦେଖିବେ ଆପଣଙ୍କର ବି ଯଦି ଚଢ଼େଇ ଆସୁଥିବେ ଆଉ ଆସିବେ ନାହିଁ।
ଛାଲୁ ହେଇଠି ପକେଇଛି।
ଦେଖନ୍ତୁ କେତେ
ତୋର ଗଜେଳି ନାହିଁ
ସବୁ ତଳି ପଡ଼ିଛି। ଆଉ ଏମିତି ଆପଣ ମଧ୍ୟ ଏମିତି କରିକି ରଖିବା ପାଇପାରିବେ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗେ ଯଦି ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।